ଆଜି ମଣ୍ଡପରେ ମହାଷଷ୍ଠୀ ବିଲ୍ୱବରଣ ସହ ଆରମ୍ଭ ହୋଇଛି ମାଙ୍କ ପୂଜା। ଜଗତଜନନୀ ମା ଦୁର୍ଗାଙ୍କ ଆଗମନ ପାଇଁ ଚଳଚଞ୍ଚଳ ଧରାପୃଷ୍ଠ। 2 ବର୍ଷ ପରେ ଜାକଜମକରେ ମାଙ୍କ ପୂଜା ହେଉଥିବାରୁ ସବୁଠି ଉତ୍ସାହର ପରିବେଶ। ଶକ୍ତିପୀଠରେ ଆଜି ମାଙ୍କର ସପ୍ତମୀ ପୂଜା ହେଉଛି।
ମହାମାୟାଙ୍କର ମହାଷଷ୍ଠୀ ବିଲ୍ୱବରଣ ସହିତ ଆରମ୍ଭ ହୋଇଛି ଜଗତଜନନୀ ମାଙ୍କ ପୂଜା। କେଉଁଠି ବିଲ୍ୱବରଣ ଶେଷ ହୋଇଛି ତ କେଉଁଠି ଚାଲିଛି ଆବାହନୀ। ଚଣ୍ଡୀପାଠ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପରିବେଶ। ଆରମ୍ଭ ହୋଇଯାଇଛି ଉତ୍ସବର ମାହୋଲ। ଭାଇଚାରାର ସହର କଟକରେ ସୁନା ଚାନ୍ଦି ମେଢ଼ ସାଙ୍ଗକୁ ଝଲସିଲାଣି ରଙ୍ଗ ବେରଙ୍ଗର ତୋରଣ। ଆଖି ଝଲସା ଆଲୋକମାଳାରେ ସଜେଇ ହୋଇଛି ବିଭିନ୍ନ ମଣ୍ଡପ। ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବାକୁ ସବୁଠି ପ୍ରତିଯୋଗିତା।
ଆମର ଦୁଇଟି ମଣ୍ଡପ ଅଛି। ଗୋଟିଏ ଜାଗାରେ ପୀଠଦେବୀ ପୂଜା ପାଆନ୍ତି, ଗୋଟାଏ ଜାଗାରେ ମୃଣ୍ମୟ ମୂର୍ତ୍ତି ପୂଜା ପାଆନ୍ତି। ପୀଠଦେବୀରେ ବି ବହୁତ ଲୋକ ଆସିଥାନ୍ତି, ଅଷ୍ଟମୀ ପୂଜା କରନ୍ତି। ମୃଣ୍ମୟ ମୂର୍ତ୍ତି ପାଖରେ ବି ଅଷ୍ଟମୀ ପୂଜା କରନ୍ତି।
ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ମା ଜଗଜ୍ଜନନୀ ଷଷ୍ଠୀରେ ଆବାହନ କରାଯାଏ, କଳସ ପୂଜା କରାଯାଏ, ବିଲ୍ୱା ମା ଜଗଜ୍ଜନନୀକି ଉପଚାର ପୂଜା କରାଇକି ଆବାହନ କରାଯାଏ।
ଏ ଦୃଶ୍ୟ ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପର। ଏଠି ଦିଲ୍ଲୀ ଅକ୍ଷରଧାମ ପ୍ରତିକୃତିର ହୋଇଛି ତୋରଣ। ଆଉ ଇଏ ଶହୀଦନଗର ପୂଜା ମଣ୍ଡପ। ଏଠି ଅଯୋଧ୍ୟା ରାମ ମନ୍ଦିର ଢାଞ୍ଚାରେ ସଜେଇ ହୋଇଛି ମଣ୍ଡପ। ଇଏ ଷ୍ଟେସନ ବଜାର ପୂଜା ମଣ୍ଡପ। ଏଠି ହୋଇଛି ଗଙ୍ଗା ଘାଟର ଅବିକଳ ଦୃଶ୍ୟ। ସଜେଇ ହୋଇଛି ରାଜଧାନୀର ବିଭିନ୍ନ ମଣ୍ଡପ। ଷଷ୍ଠୀ ପରମ୍ପରା ଅନୁସାରେ ବିଲ୍ୱବରଣ ପରେ ମାଙ୍କୁ ଆବାହନ କରାଯାଇଛି। 2 ବର୍ଷ ପରେ ଲୋକେ ପୂଜା ଦେଖିବେ, ଆଉ ସେଥିପାଇଁ ଉତ୍ସବମୁଖର ରାଜଧାନୀ। କିଛି ମଣ୍ଡପରେ ତ ଦିବ୍ୟାଙ୍ଗ ଶ୍ରଦ୍ଧାଳୁଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି।
ସ୍ୱତନ୍ତ୍ର ପୂଜା ମାଆଙ୍କ ପାଇଁ, ସ୍ୱତନ୍ତ୍ର ବିଲବଣ ବେଲଗଛ ମୂଳେ ପୂଜା କରି ମାଆଙ୍କୁ ପ୍ରାର୍ଥନା କରି ବେଲଗଛରୁ କିଛି ନେଇକି ଆସନ୍ତି ମଧ୍ୟ ବି। ବେଲ ନେଇକି ଆସିଲା ପରେ ମାଆଙ୍କ ପାଖରେ ମଣ୍ଡପରେ ରଖାଯାଏ, ମାଆଙ୍କ ପାଖରେ ରଖାଯାଇ ସେ ପୂଜା ହୁଏ। ଇଏ ପୂଜା ବିଶ୍ୱାସ ନୁହଁ, ଇଏ ଆମ ଭାରତ ହିନ୍ଦୁ ଧର୍ମ ସନାତନ ଧର୍ମର ମାଆଙ୍କର ମୁଖ୍ୟ ପୂଜା।
ଏଥର ଆମେ ଅଯୋଧ୍ୟା ଉପରେ ଆଧାରିତ ଯେଉଁ ନିର୍ମିତ ହେଉଛି ଅଯୋଧ୍ୟା ମନ୍ଦିର, ତାରି ଉପରେ ଆଧାରିତ ଆମେ କରୁଛୁ। କିନ୍ତୁ ମୁଁ ସମସ୍ତଙ୍କୁ କହିବି, ଆମର ଯେଉଁ ପୂଜାଟି ହୁଏ ବହୁତ ନୀତି ନିୟମ ଆଉ ଇଏ ଅନୁସାରେ ହୁଏ, ସେଇଟାକୁ ଆମେ ଷ୍ଟିକ୍ କରି କରୁଛୁ।
କରୋନା ଯୋଗୁଁ 2 ବର୍ଷ ହେଲା କଟକଣା ଭିତରେ ପୂଜା ହେଉଥିଲା। ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଇନଥିଲେ। ହେଲେ ଏ ବର୍ଷ ବେଶ୍ ଜମିବ ପୂଜା। ଏଣୁ ସମସ୍ତ ପୂଜା ମଣ୍ଡପଗୁଡ଼ିକରେ ପ୍ରବଳ ଭିଡ଼ ଜମିବ। ଜନଗହଳିକୁ ନଜରରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରେ ସୁରକ୍ଷା ଦାୟିତ୍ୱରେ ରହିବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 6 ଜଣ ଡିସିପି। ଅତିରିକ୍ତ ଡିସିପି ର୍ୟାଙ୍କର 40 ଅଫିସର ଏବଂ 55 ଜଣ inspector. Anti terrorist squad, striking force, quick response team ମଧ୍ୟ ମୁତୟନ ହେବେ। ବିଭିନ୍ନ ସ୍ଥାନରେ 300ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ଲାଗିଛି। କିଛି ମେଢ଼ରେ ଜିପିଏସ୍ ଲାଗିଥିବା ବେଳେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ମେଢ଼କୁ ଉପଭୋଗ କରିବାକୁ ଆସିଥାନ୍ତି। ଆମର ଏଣ୍ଟାୟାର କଟକ ସହରକୁ 8 ଭାଗରେ ବିଭକ୍ତ କରାଯାଇଛି ଟ୍ରାଫିକ୍ ଦୃଷ୍ଟିକୋଣରୁ, ଆଉ ପ୍ରତ୍ୟେକ ବିଭାଗର ଚାର୍ଜରେ ଜଣେ ଜଣେ ଡିଏସ୍ପି, ଏସି ବା ଇନ୍ସପେକ୍ଟର ରହିବେ, ଯେଉଁମାନେ କଣ୍ଟିନ୍ୟୁଅସଲି ମନିଟର କରିବେ ଯେମିତି କେତେବେଳେ ଆମେ ଅଟକି ନ ଯାଉ।
ପୀଠରେ ଆଜି ପାଳିତ ହୋଇଛି ସପ୍ତମୀ ପୂଜା। ଏହି ଅବସରରେ ମା ସମଲେଶ୍ୱରୀଙ୍କ ପାର୍ବତୀ ଶୃଙ୍ଗାର କରାଯାଇଛି। କଟକର ଗଡ଼ଚଣ୍ଡୀ, କଟକ ଚଣ୍ଡୀ, ଝଙ୍କଡ଼ର ମା ଶାରଳାଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାରରେ ପୂଜା। Bureau report, news 7।
ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ।